ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜମୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଭିନ୍ନ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀ। କିନ୍ତୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତର ଜଣେ ମହିଳା ସରପଞ୍ଚ ପ୍ରାର୍ଥୀ ସଂଯୁକ୍ତା ସ୍ୱାଇଁଙ୍କୁ ନିଆରା ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଶା ଦିଦିରୁ ସରପଞ୍ଚ ଆଶାୟୀ ଥିବା ସଂଯୁକ୍ତା ନିଜର ସମର୍ଥକଙ୍କ ସହିତ ଶଗଡ଼ ଗାଡ଼ିରେ ଗାଁ ଗାଁ ବୁଲି ନିଜର ନିର୍ବାଚନ ପ୍ରଚାର କରୁଛନ୍ତି। ହାତରେ ପୁସିଂ କାର୍ଡ ଧରି ଶଗଡ଼ ସାହାଯ୍ୟରେ ଘର ଘର ବୁଲି ନିଜ ସପକ୍ଷରେ ମତଦାନ ଦେବା ପାଇଁ ଭୋଟରକୁ ନିବେଦନ କରୁଥିବା ଦେଖାଯାଇଛି। ନିଜର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମହଙ୍ଗା ତୈଳ ଦର ପାଇଁ ଶଗଡ଼ ଗାଡ଼ିରେ ସେ ପ୍ରଚାର କରୁଛନ୍ତି। ନିର୍ବାଚନ ଜିତିବା ନେଇ 100% ଆଶାବାଦୀ ଥିବାବେଳେ ବିଜୟୀ ହେଲେ ଆଗକୁ ଲୋକମାନଙ୍କର ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ସଂଯୁକ୍ତା କହିଛନ୍ତି। 2014 ମସିହାରୁ ଆଶାକର୍ମୀ ଭାବେ ସେବା କରି ଆସୁଥିବା ବେଳେ ଅଞ୍ଚଳର ଲୋକମାନଙ୍କ ଉପରେ ଯଥେଷ୍ଟ ଭରସା ରଖିବା ସହ ବହୁ ମତରେ ବିଜୟ ଲାଭ କରିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଆଶା ରଖିଛନ୍ତି।
ଆଜ୍ଞା, ଆଜି ଯେଉଁ ଏମିତି ଗୋଟେ ଅଭିନବ ଢଙ୍ଗରେ ଶଗଡ଼ ଉପରେ ବସିକିରି ପ୍ରଚାର କଲେ, କ'ଣ ଏହାର ଉଦ୍ଦେଶ୍ୟ କ'ଣ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିଲେ?
ଜୟ ଜଗନ୍ନାଥ। ମୋର ନମସ୍କାର ଗୁରୁଜନମାନଙ୍କୁ। ଆଜିକାଲି ସେ ଯେଉଁ ପୁରୁଣା ସଂସ୍କୃତି, ଗାଁ ଗହଳିରେ ଚାଷୀ ଆଉ କୃଷକ ସବୁ ଲୋପ ପାଇଯିବାର ଅଛି। ସେଇ ଯୋଗୁଁ ମୁଁ ଶଗଡ଼ିରେ ବସି କେମିତି ପୁରୁଣା ସଂସ୍କୃତି ମନେ ପକାଇଦେବି ଲୋକମାନଙ୍କୁ, ସେଇ ଦୃଷ୍ଟିରୁ ଶଗଡ଼ରେ ଆସି ପ୍ରଚାର କରୁଛି। ତେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି।
କ'ଣ ସବୁ ସମସ୍ୟାର ସମାଧାନ କରିବେ ଯଦି ବିଜୟୀ ହେବେ?
ଯଦି ଇଏ ହେଇଯାଏ, ଆଗେ ଚାଷୀ, କୃଷକ ଓ ଚାଷୀର ଉନ୍ନତି କରିବି। ଯେଉଁ ସମସ୍ୟା ସବୁ ରହିଅଛି, ତାଙ୍କ ପାଇଁ ସରକାର ଯେଉଁ ଅନୁଦାନ ସବୁ ଦେଇଛନ୍ତି, ତାକୁ ସବୁ ଯାଇ ପରିଚାଳନା କରିବି।
କୋଉ ପ୍ରସଙ୍ଗକୁ ଆପଣ ମୁଦ୍ଦା କରି ନିର୍ବାଚନ ମଇଦାନରେ ଆପଣ ଓହ୍ଲେଇଛନ୍ତି? ପଞ୍ଚାୟତର ସବୁ ସମସ୍ୟା କ'ଣ ରହିଛି?
ଦୁଃଖୀ ରଙ୍କିମାନଙ୍କର ଯେଉଁ ଇଏ ଅଭାବ ଭାବ ଦୂର କରିଦେବି, ଆଉ ଫନିରେ ନଷ୍ଟ ହୋଇଯାଇଥିବା ଘରଦ୍ୱାର ତାଙ୍କୁ ସବୁ ଯୋଗାଇ ଦେବି, ଆଉ ରାସ୍ତାଘାଟ, ପାଣିପାଗ ଓ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ବିଷୟରେ ଆଲୋଚନା ଉନ୍ନତି କରିବି। ଯେଉଁମାନେ ସବୁ ବିଧବା ଭତ୍ତା, ଅସହାୟ ଭତ୍ତା ପାଇନାହାନ୍ତି, ସେମାନଙ୍କ ଯୋଗାଇ ଦେବି। ଆଉ ଲୋକମାନଙ୍କର ଦୁଃଖ ସୁଖରେ ଯାଇ ତାଙ୍କ ଦୁଆରେ ଉପସ୍ଥିତ ହେବି ଓ
ଆଶା ଅଛି ଆପଣଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଆଜି କଲେ ପ୍ରଚାରରେ, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା, ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେବ?
ମୋର ବିଶ୍ୱାସ ଭଗବାନଙ୍କ ଉପରେ, ଇଏ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ମୁଁ ଯେମିତି ହେଲେ ନିଶ୍ଚୟ ଜିତିବି। ତେବେ ଲୋକମାନଙ୍କର ସେବା, ମୁଁ ଜଣେ ଆଶାକର୍ମୀ, ସେବା କରୁଥିଲି, ଏବେ କରୁଛି, ଭବିଷ୍ୟତରେ ମୋର ଇଚ୍ଛା ଅଛି କରିବି ଲୋକମାନଙ୍କର।
ନମସ୍କାର, ମୁଁ ରତିକାନ୍ତ ମିଶ୍ର, ସତ୍ୟବାଦୀର 33 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଫୁଲ ଚିହ୍ନରେ ଛିଡ଼ା ହୋଇଛି। ଆଠଟି ପଞ୍ଚାୟତକୁ ନେଇ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍: ରାଇଖଣ୍ଡି, ମହୁରା, କେତିକିପାଟଣା, ପର୍ଜାପଡ଼ା, ବଳରାମପୁରଗଡ଼, ବିଧାରପୁର, ବଳପୁର, ସାରଙ୍ଗଯୋଡ଼ି। ପଞ୍ଚାୟତର ଲୋକଙ୍କ ଭିତରେ ଅନେକ ସମସ୍ୟା ଅଛି, ଅନେକ ଅଭିଯୋଗ ଅଛି, ଯାହା ବିଗତ ଦିନ ଭିତରେ ଲୋକମାନେ ତାଙ୍କଠୁ ସୁଫଳ ପାଇନାହାନ୍ତି। ଲୋକ ସେ ଶାସକ ଦଳ ଉପରେ ବିତୃଷ୍ଣା ଭାବ ପରିପ୍ରକାଶ କରୁଛନ୍ତି, ଯାହା ଆମେ ଡୋର୍ କ୍ୟାମ୍ପେନିଂରେ ଅନୁଭବ କରିଛୁ, ଅନୁଭବ ବି କରିଛୁ। ଲୋକମାନେ କେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି। ଯେଉଁମାନଙ୍କର ଛାତ ଘର ଅଛି ଠିକ୍ ଅଛି, କିନ୍ତୁ ଯେଉଁମାନେ ଚାଳ ଘରେ ଅଛନ୍ତି, ସରକାରଙ୍କର ନିୟମ, କେନ୍ଦ୍ର ସରକାରଙ୍କର ତାଗିଦ ଯେ କେହି ଲୋକ ଚାଳ ଘରେ ରହିବେନି। ସେଥିପାଇଁକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। କିନ୍ତୁ କାହିଁ ସେ ଯୋଜନା? ସେ ଯୋଜନା କେବଳ ଥିଲା ଲୋକଙ୍କ ପାଇଁ ଅଛି। କିନ୍ତୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଏ ଜୋନ୍ରୁ ନିର୍ବାଚିତ ହେଲେ ସର୍ବପ୍ରଥମ କାମ ହେଉଛି ସାଧାରଣ ଲୋକଙ୍କର ଅଭାବ ଅସୁବିଧାରେ ତାଙ୍କ ପାଖରେ ଛିଡ଼ା ହେବା। ଅତୀତରୁ ଆମେ ସାମାଜିକ ସ୍ତରରେ ଦୀର୍ଘ 30 ବର୍ଷ ଧରି ଲୋକଙ୍କ ପାଖରେ ଅଛୁ। ପ୍ରଶାସନିକ କ୍ଷେତ୍ରରେ ସୁଯୋଗ ଦେଲେ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ସବୁବେଳେ ଉଚିତ ଲୋକ, ଅଭାବ ଲୋକ, ସେ ତା'ର ନ୍ୟାୟ ପାଇବ।
ମୁଁ ଧରଣୀଧର ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଠିଆ ହେଇଛି 24 ନମ୍ବର ଜୋନ୍ରୁ। ମୁଁ ଏ 24 ନମ୍ବର ଜୋନ୍କୁ ସମସ୍ତଙ୍କ ସହଯୋଗରେ, ମା, ମାଉସୀ, ଯୁବକ, ଛାତ୍ର, ଚାଷୀ, ଶ୍ରମିକ ସମସ୍ତଙ୍କ ସହଯୋଗରେ ଏ 24 ନମ୍ବର ଜୋନ୍କୁ ପୁରୀ ଜିଲ୍ଲାରେ କିଭଳି ଭାବରେ 1 ନମ୍ବର ଜୋନ୍ରେ ପରିଣତ କରିବି, ମୁଁ ଚେଷ୍ଟା କରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ, ମାଆମାନଙ୍କ ପାଇଁ ବିକାଶ, ଚାଷୀମାନଙ୍କର ବିକାଶ, ଯୁବ, ଛାତ୍ର ସମସ୍ତଙ୍କର ଯେଉଁ ବିକାଶ ହେଇଛି, ତାକୁ ଆମେ ଘରେ ଘରେ ପହଞ୍ଚଉଛୁ। ସମସ୍ତ ଯୋଜନାକୁ ମଧ୍ୟ ଘରେ ଘରେ ପହଞ୍ଚଉଛୁ। କାଳିଆ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚଉଛୁ ଏବଂ ଆମର ରୁଦ୍ରପ୍ରତାପ ମହାରଥୀ ବିଧାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ଯେଉଁ ବିକାଶ ଧାରା, ତାକୁ ମଧ୍ୟ ଆମେ ସମସ୍ତଙ୍କ ପାଖରେ ପହଞ୍ଚଉଛୁ। ଯାହା ଯାହା ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ସମାଧାନ କରିପାରିବୁ ବୋଲି ମୋର ବିଶ୍ୱାସ। ବିଜୁ ଜନତା ଦଳ ତରଫରୁ ନିଶ୍ଚୟ ଭାବରେ ଶଙ୍ଖର ଚିହ୍ନର ବିଜୟ ହେବ, ମୋର ନିଶ୍ଚୟ ବିଜୟ ହେବ ଏବଂ ଏ 24 ନମ୍ବର ଜୋନ୍ର ମଧ୍ୟ ବିଜୟ ହେବ ନିଶ୍ଚିତ ଭାବରେ। ଆମେ ଆଗାମୀ ଦିନରେ ଯେଉଁ ସଂଗ୍ରାମ ଜାରି ରହିଛି, ସେ ସଂଗ୍ରାମରେ ବିଜୟ ଲାଭ କରିବୁ। ଏ ହେଉଛି ମୋର ସମସ୍ତ 24 ନମ୍ବର ଜୋନ୍ର ମା, ଭଉଣୀ ଏବଂ ଶିକ୍ଷକ, ଗୁରୁଜନ, ମୁରବୀ ସମସ୍ତଙ୍କ ପାଖରେ ନିବେଦନ। ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଆଉ ଥରେ ନିବେଦନ କରୁଛି, ମୋତେ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ଭୋଟରେ ଜୟଯୁକ୍ତ କରାନ୍ତୁ।
ସେହିପରି ଡେଲାଙ୍ଗ ବ୍ଲକର ସମସ୍ତଙ୍କ ଅତି ପ୍ରିୟ ଶ୍ରୀମତୀ ବାସନ୍ତୀ ସାହୁ ଭୋଟରମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଥିବା ବେଳେ ପିପିଲି ବ୍ଲକ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁ ଭୋଟରେ ଜିତିବା ପାଇଁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।